ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel and ଆପଣମାନଙ୍କର ମୋର ଗୋଟେ ନୂଆ ବ୍ଲଗ୍କୁ ପୁଣି ସ୍ୱାଗତ। ସୋନୁ ଆଜି ଭାରି ବ୍ୟସ୍ତ, ବେଚାରା ପିଲାଟାକୁ ହୋମୱାର୍କ ଦିଆହେଇଛି। ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ୍ସକୁ ଲର୍ନ କରିବା ଆଣ୍ଡ ୟୁନିୟନ ଟେରିଟୋରିଜ୍ ସେଗୁଡ଼ା ସବୁ ଲର୍ନ କରିବା। କାଲିଠୁ ଲର୍ନ କରୁଛି ବେଚାରା। ହେଇଗଲା ନା ନାହିଁ? ହଁ ରେ, ବହୁତ କନଫିଡେନ୍ସ ଅଛି, ତା ମାନେ ହେଇଯାଇଛି। ତ ଏବେ କିନ୍ତୁ ସମୟ ହେଉଛି 12:30, 12:30 ହେଇଛି। ଲଞ୍ଚର ପ୍ରିପାରେସନ୍ ସେପଟେ ଚାଲିଛି। ଆଜି ପୁଣି ଅନ୍ ଡିମାଣ୍ଡ ଅଣ୍ଡା ବିରୀୟାନି। ଆପଣମାନେ ଭାବୁଥିବେ କ'ଣ ଅଣ୍ଡା ବିରୀୟାନି କରି ଖାଉଛି। ମୁଁ ହେଉଛି ଏଗିଟେରିଆନ୍, ଏମାନେ ସବୁ ଖାଆନ୍ତି, ମୁଁ ହେଉଛି ଏଗିଟେରିଆନ୍, ତ ମୋ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେମାନେ କମ୍ପ୍ରମାଇଜ୍ କରିଦେଇଛନ୍ତି ମୋ ପାଇଁ, ଆଉ ଖାଇଦିଅନ୍ତୁ। ମୁଁ ତ ସବୁବେଳେ ତାଙ୍କ ପାଇଁ କମ୍ପ୍ରମାଇଜ୍ କରିଦିଏ, ଆଜି ଗୋଟେ ଦିନ ମୋ ପାଇଁ କମ୍ପ୍ରମାଇଜ୍ କରିଦିଅ। ମୁଁ ଏପଟେ ଗାଧେଇ ପାଧେଇକି ରେଡ଼ି, ମୁଁ ବି ଗାଧେଇ ପାଧେଇକି ରେଡ଼ି। ଆଉ ଆଜି ହେଉଛି Sunday, happy Sunday to all. ଆଜି ଯାଏ ସେପଟେ ଦେଖେ କ'ଣ ଚାଲିଛି। ରାଇସ୍ ପକେଇକି ଆସିଛି, ମସଲା ରେଡ଼ି, ଅଣ୍ଡାକୁ ଖାଲି ଫ୍ରାଏ କରିବାର ଅଛି, ମସଲାରେ ପକେଇବାର ଅଛି ଆଣ୍ଡ ଚଟାପଟ କରିଦେଇକିନା ଗପା ଗପ ଖାଇଦେବାର ଅଛି।
ସାହି ବିରୀୟାନି ମସାଲା। ଇଏ ହେଉଛି ଆମର ଧନିଆ ଆଉ ପୁଦିନା ତ ଆମର ବାଡ଼ିରେ ଅଛି, ସେଟା ନେଇ ଆସିବା। ଏବେ ମୁଁ ରାଇସ୍ ପକେଇଛି, ବାସ୍ନା ଜୋରଦାର ଆସୁଛି। ଇଏ ଏପଟେ କ୍ୟାରମଲାଇଜ୍ଡ ଅନିଅନ୍ ରେଡ଼ି, ଚିଲିକୁ ସବୁ ସ୍ଲିଟ୍ କରିକି ରଖିଦେଇଛି। ଇଏ ଆମର ଏକଦମ ଜୋରଦାର ମସଲା, କଲର୍ରୁ ଆପଣ ଜାଣିପାରୁଥିବେ ରେଡ଼ି ଅଛି। ମସଲା ଟିକେ ବେଶୀ ଅଛି ତ ମୁଁ ଅଧା କାଢ଼ିଦେବି, ବେଶୀ ମସଲା ଖାଇବା not good for health. And ଏଠି ଆମର ଅଣ୍ଡା ବି ରେଡ଼ି ଅଛି ଆଉ ଆଲୁ ବି ରେଡ଼ି ଅଛି। ଏକୁ ଜଷ୍ଟ ଫ୍ରାଏ କରିବା, ବାସ୍ ଏତିକି କାମ ଅଛି। ତାପରେ ଟେଁ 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 କରିକି ଖାଇବା।
ଆପଣମାନଙ୍କର କ'ଣ ପ୍ଲାନ୍ ଅଛି ସେ ତ ଜଣା ନାହିଁ, କିନ୍ତୁ ଆମର କିଛି ପ୍ଲାନ୍ ନାହିଁ। ଆମେ ଘରେ ରହିବୁ। ଏମିତି ବାଲା ମୁହଁ ବନେଇକି ନା, ଯେହେତୁ କି ଆମର କ'ଣ ସୋନୁର ବାବା ଆଉ ମୋର ହଜବେଣ୍ଡ ପୋଲିସମ୍ୟାନ୍, ଆମକୁ ବୁଝିବାର ଅଛି ଯେ ବାବାର ଡ୍ୟୁଟିଟା ଫାର୍ଷ୍ଟ, ବାବାର ଡ୍ୟୁଟିଟା ଫାର୍ଷ୍ଟ ନା ବାବୁ? ବାବା ଡ୍ୟୁଟି ଫାର୍ଷ୍ଟ, ଦେନ୍ ସୋନୁ ସେକେଣ୍ଡ ଆଉ ମାମା ଲାଷ୍ଟ। ସେଇଟା ବଡ଼ ହସ ଲାଗିଲା, ମାମା ଲାଷ୍ଟ କହିଲେ ଭାରି ହସ ଲାଗିଲା। ଆଚ୍ଛା, ଆଜି ସକାଳୁ କ'ଣ ଖାଇଛ ବତାଅ ତ? ବିଙ୍ଗ ଏ କଟକିଆ, କଟକରେ ତ ଜନ୍ମ ହେଇନ, ରାଉରକେଲାରେ ଜନ୍ମ ହେଇଛ, ବଟ୍
ଜନ୍ମ ତ ରାଉରକେଲାରେ ହେଇଛ, କିନ୍ତୁ ବଡ଼ ତ କଟକରେ ହଉଛ ନା। ତ ବିଙ୍ଗ ଏ କଟକିଆ, ତମେ କ'ଣ ଖାଇଛ ଆଜି? ଆଜି କ'ଣ ଖାଇଛ ବତାଅ? ଦହିବରା ଖାଇଛି। ସୋନୁ ଆଜି ଦହିବରା ଆଳୁଦମ ଖାଇବ ବୋଲି ଜିଦ୍ କରିଛି। ଆଗେ କହିଲା ମୁଁ ସାମ୍ବର ବରା ଖାଇବି, ମୁଁ କହିଲି ସାମ୍ବର ବରା ଦୋକାନ ବନ୍ଦ। ତାପରେ ରାମ ସାଙ୍ଗରେ ମାର୍କେଟ ଯାଇଥିଲା, ନହେଲେ ପଡ଼ିଯିବା, ଦି ଜଣ ପଡ଼ିଯିବା। ତ ରାମ ସାଙ୍ଗରେ ପୁଣି ମାର୍କେଟ ଯାଇଥିଲା, ମାର୍କେଟ ଯାଇକି ଦେଖିଲା, ତମେ କହିଲ ଦୋକାନ ବନ୍ଦ ଅଛି, ହେଇ ବରା ବିକ୍ରି ହଉଛି। ତ ପୁଣି ଦହିବରା ଆଳୁଦମ ନେଇକି ଆସିଲା, ଖାଇଲା। ଯାଉଛ? ହଉ ଯାଅ। ତ ତାର ପାଠପଢ଼ା ଶେଷ ହେଲା, ବହିପତ୍ର ଉଠେଇକି ରଖିଦିଅ। ପାଠପଢ଼ା ହଁ, କିଛି କାମ ଅଛି? କ'ଣ କାମ ଅଛି ତାର? ପୁଣି କାମ। ଆମେ ତାହେଲେ କ'ଣ ବେଲା ବସିଛୁ?
ଅଣ୍ଡା ଗ୍ରେଭି ଅଲମୋଷ୍ଟ ରେଡ଼ି ହେଉଛି, ଟିକେ ଖାଲି ଫୁଟି ଆସିଲେ। ମୁଁ ସବୁତକ ମସଲା ଦେଇନି, you can see that ମୁଁ କି ଏଠି ଏତେ ସାରା ମସଲା ରଖିଦେଇଛି। ଏ ତ ଅଲରେଡ଼ି ପୁରା ଭରପୁର ମସଲା ଅଛି, ଯଦି ସବୁ ମସଲା ଦେଇଦେବେ ତାହେଲେ ଏକଦମ ବହୁତ ବେଶୀ ହେଇଯିବ, ଆଉ ଏତେ ବେଶୀ ଖାଇବା ବି ଭଲ ନୁହଁ। ଏପଟେ ଧନିଆ ଆଉ ପୁଦିନା ଦେଖିପାରୁଥିବେ, ଚପ୍ କରିକି ରଖିଦେଇଛି। ଅଳ୍ପ ଟିକେ ମୁଁ ପକେଇଛି ଇଏରେ, ଏବେ ପକେଇଦେବା ଆଉ ଟିକେ, ଆଉ ଟିକେ ପକେଇଦେବା, ବାସ୍ନା ହେବ। ଧନିଆ ପତ୍ର ମୋର ବହୁତ ଫେଭରେଟ୍। ଏପଟେ ହାଣ୍ଡିରେ ରାଇସ୍ ବି ରେଡ଼ି। ୱେଟ୍, ଏଇ ୱେ ଦେଖନ୍ତୁ, ଏପଟେ ରାଇସ୍ ବି ଏକଦମ ବାମ୍ଫ ବାହାରୁଛି ଗରମା ଗରମ। ସେପଟେ ଅଣ୍ଡା ଗ୍ରେଭିଟା ରେଡ଼ି ହେଇଗଲେ ଭାତଟାକୁ ସେପଟେ ରେଡ଼ି କରିଦେବା। ବାସ୍, ରାଇସ୍ ରେଡ଼ି, ମସଲା ରେଡ଼ି, ଏପଟେ ମସଲା ରେଡ଼ି, ଏପଟେ ଇଏ ବି ରେଡ଼ି, ଏପଟେ ଇଏ ବି ରେଡ଼ି, ଆଉ ଏପଟେ ଇଏ ରେଡ଼ି ହେଉଛନ୍ତି କଚମ୍ବର। ଚାଲନ୍ତୁ, ସବୁ ଦେଇଦେଇଛି, ଖାଲି ପାଣି ଆଡ଼୍ କରିବା ନା ବାବୁ? ପାଣି କାହିଁ? यहाँ है, इधर है ପାଣି। ପାଣିଆ ପାଣିଆ କରିଦେବା ଏକଦମ, ତାକି ସୋନୁ ହାଣ୍ଡି କଚମ୍ବର ଖାଇବ ନା। ସୋନୁର ଏଇଟା ଫେଭାରେଟ୍ है कि नहीं? ये सोनू का फेवरेट है। କଚମ୍ବର ଭାଇ ଆମର ରେଡ଼ି ନା?
କଚୁମ୍ବର ଭାଇ ରେଡ଼ି, ସେ ୱେଟ୍ କରନ୍ତୁ ଏଠି। ଇଏ ବି ରେଡ଼ି ହେଇଗଲେଣି। ବାସ୍, ଫାଇନାଲ୍ ଟଚ୍ ଦେବା। ସରି ବାବା, ଗରମ ବେଟା, ବହୁତ ଗରମ ଏଠି। ଏ ବେଚାରା ପିଲାଟା ମାନେ ଆଉ ବରଦାସ୍ତ କରିପାରୁନି। ବରଦାସ୍ତ କରିପାରୁନ? ନାଇଁ, ମୁଣ୍ଡ ବି ହଲଉଛି, ବରଦାସ୍ତ କରିପାରୁନି। ହାତ ଆଣ୍ଟିଟାକୁ ଟେକି ନେଇଯାଉଛି। ଚାଲ, ମୁଁ କରିସାରିଲା ତାପରେ ଖାଇବୁ। ବାବା ଆଇଲେ ତ ଖାଇବ ନା? ହୁଁ, ଚାଲ ଚାଲ ଭାଇ, ଯାଅ ଯାଅ। ସେ ଆଉ ବରଦାସ୍ତ କରିପାରୁନି ବେଚାରା। ଠିକ୍ ଅଛି, ମୁଁ ଏଇଟା କରେ। ତ ଏପଟେ ରାଇସ୍ଟାର ଲେୟର୍ ଦେଇଦେଲେ, ତାପରେ ବାକି ସବୁ ଲେୟର୍ ଦେଇଦେବା। ଦେଖିପାରୁଥିବେ କି ସୁନ୍ଦର, ବାহ, ବାସ୍ନାଟା ବି ବଢ଼ିଆ ଆସୁଛି ଆକ୍ଚୁଆଲି। ଦେଖିପାରୁଥିବେ। ଆଉ ଲାଷ୍ଟଲି ମୁଁ ଆଜି ଟିକେ କଲର୍ ମଗେଇଛି। ସେ କଲର୍ଟା ଟିକେ ଇଚ୍ଛା ଅଛି, ଯେମିତିକି ପୁରା ରେଷ୍ଟୁରାଣ୍ଟରେ, ହୋଟେଲରେ ପୁରା କଲର୍ ଟିକେ ହୁଏ ନା, ପକାଏନି ଜେନେରାଲି, ବଟ୍ ଆଜି ଟିକେ ଇଚ୍ଛା ହେଇଛି ପକାଇବା, ତ ସେଇଟା ବି ପକାଇଦେବି। ଠିକ୍ ଅଛି, ଏକାବାରେ କିନ୍ତୁ ଏଥର ଯେତେବେଳେ ଆମେ ଲଞ୍ଚ କରିବୁ ସେତେବେଳେ ଦେଖାହେବ। ଓକେ, ଚାଲିଲି। ଅଲମୋଷ୍ଟ ଡନ୍, ଏଇଟା ଢଙ୍କେଇ ଦେଇଛି। ବାସ୍, ରାମ ଆସିଲେ ହିଁ ଆମେ ଖାଇବୁ। ଏଇଟା ସ୍ଲୋରେ ଦେଇଛି, ଜଷ୍ଟ 5 ମିନିଟ୍।
କାହିଁକିନା ମୁଁ ଭୁଲିଯାଏ, ମୁଁ ବହୁତ ଖରାପ ଏଇ ମାମଲାରେ। ରଖିକି ଭୁଲି ଯାଇଥିବି ବାସ୍। ଲାଷ୍ଟ ଟାଇମ୍ କ'ଣ ହେଇଥିଲା, ବିରିୟାନୀରେ ଯେଉଁ କ୍ୟାରମେଲାଇଜ୍ଡ ଅନିଅନ୍ ନୁହଁ, ଫୋନ୍ରେ ଗପୁଥିଲି, ଜଳି ଯାଇଥିଲା, ପୋଡ଼ା ପୋଡ଼ା ଟିକେ ହାଲକା ହାଲକା ହେଇଯାଇଥିଲା। ସୋନୁ ସେଟାକୁ ଦେଖିକି କହି ପିତା ପିତା କରିଦେଇଛି ମାମା, ଜମା ପକେଇବନି ବୋଲି ଏଥର କହିଥିଲା। ତ ଏଥର ପୁରା ଜଗି ଜଗି କରିଛି। ମୁଁ ଟିକେ ଏଇ ମାମଲାରେ ଟିକେ ମାନେ କ'ଣ କହିଲେ ଟିକେ ଟାଇଡ଼ା ଫିସ୍ ଫିସ୍, ତ ଭୁଲିଯାଏ, ଛାଡ଼ିକି କି ଭୁଲିଯାଏ, କେଉଁ ଗୋଟେ କାମରେ ଲାଗିଯାଏ, ନହେଲେ ଫୋନ୍ରେ ବସିଯାଏ, ଭୁଲିଯାଏ। ଏ ହେଉଛି ବହୁତ ମୋର ଗୋଟେ ବ୍ୟାଡ଼୍ ସାଇଡ଼୍। ଠିକ୍ ଅଛି, ଚାଲନ୍ତୁ ୟାକୁ ଛାଡ଼ିଦେବା, ଇଏ ତାର ହଉ, ମୁଁ ଏଠି ୱେଟ୍ କରୁଛି। ଆପଣଙ୍କ ମାନଙ୍କ ସାଙ୍ଗରେ ଲଞ୍ଚ ବେଳେ ଦେଖାହେବ, ମାନେ କଢ଼େଇ ସହିତ ସେଦିନ। ପୁଣି କଢ଼େଇ ନେଇକି ଆମେ ରେଡ଼ି ଅଛୁ, ପୁଣି କଢ଼େଇ ନେଇକିନା ପୁଣି ଓପନିଂ କରିବେ। ଏଇ ଆରେ ଟାନ୍ ଟାଡ଼ା ଟାନ୍ ଟାଡ଼ା।
ଆଇୟା।
ଏ ହେପଟେ ଟିକେ ଆଣ, ଲାଇଟ୍ ହଉ ଟିକେ। ଏଇ ଆଜି ଟିକେ ବେଶୀ ବଢ଼ିଆ ଦେଖାଯାଉଛି ନା, କଲର୍ ଦେଇଛି ବା କଲର୍।
ହୁଁ।
ହେ ଦେଖୁନ, ପିଇ ପକେଇଲ
ବଢିଆ।
ବଢ଼ିଆ। କିନ୍ତୁ ନା ଇଏ କାକୁଡ଼ି ମୋତେ I think ନା ଟିକେ ପିତା ଅଛି, ଜଣାପଡ଼ୁନି।
କୁହ।
ଏଇ ଲାଷ୍ଟ ଆଡ଼କୁ ଟିକେ ପିତା ଥିଲା, ପାଟିରେ ପଡ଼ିବ ଗୋଟେ ଦୁଇଟା ଦେଖିବ। ଚାଲ ଆଜି ବି ଓପନିଂ କର କର। ଏ ବାବା ଥାଳି ବାଜୁଛି।
ନହେଲେ ତମେ ମୋ ଆଡେ ବୁଲିବ ନା, ସିଆଡେ କୁଆଡେ ମୁହଁ କରୁଛ?
ହଁ ହଁ ବାସ୍।
ସେଇଟା ମାମାର। ତମେ ମୋ ଆଡେ ବୁଲ ଆହୁରି। ର ର ଦଉଛି, ତମେ ବସ ଆଗେ।
ଏ ଦୁଇ ଜଣ ବସିବାରେ ସେଟିଂ ହେଉଛି ଆଙ୍କର, ଏକର ବସିବାର ସେଟିଂ ହେଉନି।
ହୁଁ।
ଏଇ ଜଣଙ୍କର ବସିବାର ସେଟିଂ ହେଉନି।
ଆଣ କାଟିବା।
ହଁ ଚାଲ କାଟ। ଏଇ ବା ଏଇ ହେଇ କଇଁଚି ନିଅ।
ମତେ ଆଗେ ନା, ଆଗେ ତମଠେ। ଚାଲ, କଟିଂ କର, କଟିଂ କର, କଟିଂ କର। 1 2 3, ତାଲି ମାର, ତାଲି ମାର, ତାଲି ମାର, ତାଲି ମାର, ତାଲି ମାର।
ହଁ,
ଏଇ ଏ ସାବାସ, କେମିତିଆ ହେଇଛି ଭାଇ?
ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ, ଆଜି ଟିକେ ବଢ଼ିଆ ହେଇଛି, କଲରଫୁଲ ହେଇଛି ଏକଦମ।
ବାବା ନାଇଁ କଲେ ବାହା କହିବେ।
ବାବା ମୁଁ ଜାଣିଲେ ବାଉ କହିବ, ବାଇ କହିବନି, କହିବ ତମ ପେଟ ଗୁଡ଼ା କାଟିବ, ମତେ ନ ଦେଇକି ଖାଇଯାଉଛ। ରାଇସ୍ଟା ପୁରା ଏକଦମ ଫ୍ରି ଫ୍ରି, ଏକଦମ ଫ୍ରି ଫ୍ରି ହେଇଛି ନା ରାଇସ୍ଟା। ମସଲା କାଢ଼ିକି ରଖିଦେଲି, ଆଉ ଯେତିକି ମସଲା ରଖେ।
ହୁଁ, ଦେଖୁନ।
ହେ ପିଇଦେଲା, ପିଇଦେଲା, ଏଇ ପିଇଦେଲା, ପିଇଦେଲା, ପିଇଦେଲା ରେ, ପିଇଦେଲା ରେ, ପିଲାଟା ସବୁ ପିଇଦେଲା। ହଁ, ଅଣ୍ଡା କାଢ଼, ଅଣ୍ଡା କାଢ଼, ଏଇଠି ଥିବ କୋଉଠି ଅଣ୍ଡା?
ହୁଁ, କାଢୁଛି କାଢୁଛି।
ଏଇଠି ଅଛି, ଏଇଟା, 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 ହଁ, ଏଇଟା ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି, ଏଇଠି।
ଆରାମସେ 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 ଆରାମ।
ଫୁଲର ଖବର ନେଇ ମୁଁ ବି ବସିଛି ରହି ମନର।
ଆଳୁ କେତେଟା ଦିଆହେଉଥିଲା?
ଚାରି ଖଣ୍ଡ ଅଛି।
ଦୁଇ ତିନି।
ଗୋଟେ ବଡ଼ ଆଳୁ ନେଇଥିଲି, ତାକୁ ଚାରି ଫାଳ କରିଦେଇଥିଲି ଆଲୁ ମୋ ପାଖରେ ମତେ ଗୋଟେ।
ମୁଁ ଗୋଟେ ଦେଇଛି, ଗୋଟେ ହେଲା ହେଲା।
ହଁ, ଏଇଠି ମସଲା ଅଛି ଏବେ, ମତେ ମସଲା ଯାକ ସବୁ ଦେଇଦେ।
ବା।
ଇସି, ମିଶେଇ ଦିଅ ରାଇସ୍ଟାକୁ, ମିଶେଇ ଦିଅ, ସେମିତି କଲେ ଇଏ ହବ।
ନାଇଁ ନାଇଁ, ଭଲ ଅଛି, ତାକୁ ଖରାପ କରନି।
ଭଲ ଅଛି, ତାକୁ ଖରାପ କରିବିନି।
ନା।
ମାମା, ସତ କଥା କହ।
କ'ଣ ସତ କଥାଟା କ'ଣ ହୁଏ?
କଲା।
କଲର୍ ପକେଇଛି ତ, ସତ କଥା କହୁଛି ତ, ମୁଁ କ'ଣ ମିଛ କଥା କହୁଛି?
ନାଇଁ, ମୁଁ ସତ କଥା କହ।
ହଁ ନା ନା ନା, ହେଲା ଲୋ, ତମକୁ ନାକରେ ଗନ୍ଧ ପାଇଲ କି?
ଏଇ ଆରମ୍ଭ ହେଇଗଲା। ହେଇଗଲା।
ଏ ବଢିଆ, ଏକଦମ କୋଇଲି ଭଳିଆ କହୁଛି।
କିଏ ତାପରେ
ଏଇ ଇଂଲିଶ ଗୀତ ଆରମ୍ଭ ହେଲା, ଇଂଲିଶ ଗୀତ ଗାନା।
ଭାଇ ତାକୁ ଦେବାକୁ ପଡ଼ିବ।
ଏଟା ବିରୀୟାନି ଖାଇବ ନା ଆହୁରି କିଛି
ଚାଲ, ଏତିକି ରାତିରେ ରହିଲା।
ବାସ୍
ହେଲା।
ହଁ, ଫାଇନାଲ।
ଚାଲ, ଆକୁ ସାଇଡ୍ କର, ସାଇଡ୍ କର। ଏପଟେ ଏପଟେ ଅସ୍କାର ପଶିବ ଦେଖ। ଦିଅ, ଇଏ ହେଉଛି ମୋର
ଏ ମତେ ଚାମଚ ଦିଅ।
ଯା ଯା, ଚାମଚ ଆଣିବୁ ଯା।
ସବୁଠୁ ବଡ଼ ଥାଳି। ତୁ ଯାଉନୁ, ଗୋଟେ ନେଇ ଆସିବୁ।
ଯା, ଗୋଟେ ଚାମଚ ନେଇ ଆ, ଯା।
ଯା ଯା, ଗୋଟେ ଚାମଚ ନେଇ ଆସିବୁ ଯା। ଜମା ନୁହଁ, ଜମା ଶୁଣିବନି।
ହେଇଛି, ଟିକେ ଟେଷ୍ଟ କରିଦେ।
ଯାଅ, ହଁ, ଟେଷ୍ଟ କର ଭାଇ, ଟେଷ୍ଟ କରିକି କୁହ ଟିକେ କେମିତି ହେଇଛି। ଫାଷ୍ଟ ନିବାଲା ନେଲ, କେମିତି ହେଇଛି ବାବୁ?
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ହେଇଛି, ଭଲ ହେଇଛି।
ହଁ, ତାଠୁ ଭଲ ହେଇଛି, ବେଷ୍ଟ ଲାଗୁଛି।
ସେଦିନ ଭଳିଆ ହେଇଛି ନା ଟିକେ କମ୍ ହେଇଛି? ତାଠୁ ଭଲ ହେଇଛି
ସେଦିନ ଗ୍ରେଭି ଟିକେ କମ୍ ଅଛି ଦେହରେ।
ନା? ଆଜି ଲୁକ୍ସ ୱାଇଜ୍ଟା ବହୁତ ସୁନ୍ଦର ଲାଗୁଛି, ମୋତେ ତ ଭଲ ଲାଗୁଛି।
ଲୁକ୍ କ'ଣ, ସେ ଟେଷ୍ଟ ବି ବଢ଼ିଆ ହେଇଛି।
ତ ଦେଖି ତମରଟା ଦେଖି। ହେଇଲୋ, ଖାଇସାରିଲେଣି।
ବିରିୟାନୀ ଖାଇଦବା, ବିରୀୟାନି, ତାପରେ ମେଞ୍ଚେ କାମ କରିବା।
ଦେଖ, ଆଜି ମାମା କରିଛି ଯୋଉ କାରାମେଲଟା, ଆଜି ବଢିଆ ହେଇଛି।
ସେଦିନ ଫୋନରେ ଟିକେ ବସି ଯାଇଥିଲି ବୋଲି ସେଇଟା ଜଳିଗଲା ନା, ଆଉ ଆଜି କ'ଣ ଜଳି ଜଗି ଜଗିକି କରିଛି।
ଆଜି ବଢିଆ ହେଇଛି, ସେଦିନ ଅପେକ୍ଷା ଆଜି ବହୁତ ବଢିଆ, ବହୁତ।
ହଁ, ଆଜି ଭଲ ହେଇଛି, ମୁଁ ଟିକେ ଖାଏ। ହଉ ବନ୍ଧୁଗଣ, ଆମେ ସବୁ ଖାଇବା ପିଇବା ଆରମ୍ଭ କରୁ, ଆପଣମାନଙ୍କ ସାଙ୍ଗେ ପରେ କଥା ହବା। ସୋନୁ କହିଦିଅ ଟିକେ ସ୍ଲୋଗାନ, ଏଇ ପାଟିରେ ପୁରେଇ ଦେଲା, ଆଉ କ'ଣ ସ୍ଲୋଗାନ କହିବ? ହଉ, ମୁଁ ତା ତରଫରୁ କହିଦେଉଛି।